ମୋ ପଛରେ ଥିବା ଏ ଘରଟିକୁ ଭଲ ଭାବରେ ଦେଖି ନିଅନ୍ତୁ। ଏ ହେଉଛି ସେଇ ଘର ଯାହାର ଚିତ୍ର ଦେଢ଼ ବର୍ଷ ତଳେ ଆମେ ଦେଖେଇଥିଲୁ। ଅନେକ ଅସୁବିଧା ଭିତରେ ପରିବାର ଗତି କରୁଥିଲା। ନୁଆଣିଆ ଚାଳ ଘର, ଘର ଉପରେ ପାଲ ପଡ଼ିଛି। ଡିବିରି ଆଲୁଅରେ ନିଜ ପରିବାର ସହ ଜଣେ 75 ବର୍ଷର ବୃଦ୍ଧା ତାର ଛୋଟ ନାତୁଣୀ ଏବଂ ତାର ପାଗଳା ପୁଅକୁ ଧରି ଦୀର୍ଘଦିନ ଧରି ଜୀବନ ଅତିବାହିତ କରୁଛି। ମାର ଛୋଟ ଛୁଆଠାରୁ ମାଟି କୁଆଡ଼େ ଚାଲିଯାଇଛି। ସେଇ ପରିବାର ସହିତ ଆମେ ଅଛୁ। ସରକାରଙ୍କ ତରଫରୁ ଘରଟିଏ ମିଳିପାରିନି ସତ, ସେ ଖୁସି ମିଳିପାରିନି ସତ, କିନ୍ତୁ ଆଜି ଯେଉଁ ଖୁସି ମିଳିଛି ସବୁଠାରୁ ଜୀବନର ମୂଲ୍ୟବାନ ଖୁସି ମିଳିଛି ସେଇ ପରିବାରକୁ, ସେଇ ଝିଅକୁ। 5 ବର୍ଷ ତଳେ 2018 ମସିହାରେ ମାନସିକ ଯେତେବେଳେ ଖରାପ ଥିଲା, ସେତେବେଳେ ହସ୍ପିଟାଲରେ ଯେତେବେଳେ ରୋଗାକ୍ରାନ୍ତ ହୋଇ ପଡ଼ିଥିଲେ, ସେତେବେଳେ କେଉଁଆଡ଼େ ଚାଲି ଯାଇଥିଲେ, ସେବେଠାରୁ କୌଣସି ପ୍ରକାର ତାଙ୍କର ଖୋଜ ଖବର ମିଳିନଥିଲା। କିନ୍ତୁ ସହୃଦୟ ବ୍ୟକ୍ତି ଯିଏ ଦୀର୍ଘଦିନ ଧରି ଆମ ବଡ଼ ଖବର ପ୍ରସାରଣ ପରେ ନିଷ୍ପତ୍ତି ନେଇଥିଲେ ଏ ପରିବାରକୁ, ଛୋଟ ଝିଅକୁ ତା ମାଆଟିକୁ ଫେରାଇବା ପାଇଁ, ଏବଂ ସେଥିରେ ସେ ସଫଳ ହେଇଛନ୍ତି। ଆଉ ସେ ସଫଳ ଚିତ୍ର ଆଜି ବଡ଼ ଖବର କଏଦ କରିବ, ସେ ଖୁସିର ମୁହୂର୍ତ୍ତକୁ କଏଦ କରିବ। ସିଧାସଳଖ କଥା ହେବା, ବର୍ତ୍ତମାନ ଅଛନ୍ତି ସେଇ ପରିବାରର ସଦସ୍ୟ ଏବଂ ଯେଉଁ ମାଆକୁ ହରେଇ ବସିଥିଲା ଝିଅଟିଏ, ସେ ଚିତ୍ରକୁ ମୁଁ କହିବି କ୍ୟାମେରା ପର୍ସନ ଦେଖିବା ପାଇଁ। ମା ପାଖରେ ବର୍ତ୍ତମାନ ଝିଅଟିଏ ଅଛି। ଦୀର୍ଘ 5 ବର୍ଷର ବ୍ୟବଧାନ ପରେ ଆଜି ମା ଝିଅର ମିଳନ ହେଉଛି, ସ୍ୱାମୀ ସ୍ତ୍ରୀର ମିଳନ ହେଉଛି ଏବଂ ଶାଶୁ ବୋହୂର ମିଳନ ହେଉଛି। ଏ କିଭଳି ଘଟଣା ଥିଲା, କ'ଣ ଥିଲା, ସିଧାସଳଖ ପଚାରି ବୁଝିବା। କ'ଣ ଘଟଣା ସମ୍ପୂର୍ଣ୍ଣ ଭାବେ ଥିଲା?
ଘଟଣାଟି ଯେତେବେଳେ ଏଇ ମହିଳା ପ୍ରମୋଦିନୀ ମନୋହାରୀଙ୍କର ଯେତେବେଳେ ମାନସିକ ଅସୁସ୍ଥତା ଥିଲା, ସେଥିପାଇଁ ତାଙ୍କୁ SCB ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ସେ କେଉଁଠିକି ଯାଇଥିଲେ, କ'ଣ କରିଥିଲେ, ତାର କୌଣସି ତଥ୍ୟ ମିଳିପାରିନଥିଲା। କିନ୍ତୁ ଏଇ ପରିବାର ଦିନକୁ ଦିନ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଲା, ଯାହାକୁ ନେଇକି ଅତୀତରେ ଖବର ପ୍ରସାରଣ ବଡ଼ ଖବର କରିଥିଲା। ଆଉ ତାକୁ ଦେଖିଲା ପରେ ମଧ୍ୟ ମୁଁ ପରିବାରକୁ ବହୁତ ବାର ଆସିଛି ଏବଂ ଅନୁଭବ କରିଛି ବ୍ୟକ୍ତିଗତ ସ୍ତରରେ ଯେ ଏ ଘରର ସବୁଠୁ ବଡ଼ ସମସ୍ୟା ହେଲା ଏଇ ଘରରେ ସେଇ ସ୍ତ୍ରୀ ଲୋକ ବା ପ୍ରମୋଦିନୀ ମନୋହାରୀଙ୍କର ଆବଶ୍ୟକତା ଅଛି। ତାକୁ ମନ ଭିତରେ ରଖି ମୁଁ ତାଙ୍କୁ ଖୋଜିବା ପାଇଁ ପ୍ରୟାସ ଆରମ୍ଭ କରିଥିଲି। ଦୀର୍ଘ ଦେଢ଼ ବର୍ଷ ଖୋଜିବା ପରେ ଗତ ସପ୍ତାହରେ ତାଙ୍କୁ ମୁଁ ପାଇଲି। ଆଉ ଏଥିପାଇଁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି SCB medical କଲେଜର ଡାଇରେକ୍ଟର ସାଇକାଟ୍ରିକ୍ର ପ୍ରଫେସର ଅଜୟ ମିଶ୍ର। ଆଉ ବଡ଼ ଖବର ଏଇ ଖବରକୁ ବାହାରକୁ ଆଣିକି ସମସ୍ତଙ୍କର ସାହାଯ୍ୟ ସହଯୋଗ ସେଇ ପରିବାରର ହାତ ବଢ଼େଇ ପାରିଛି ଏବଂ ସେଇ ପରିବାରକୁ ସହଯୋଗ ମିଳିପାରିଛି।
ଆଜି ଆପଣ ବହୁତ ଦିନ ପରେ ଝିଅକୁ ପାଇଛନ୍ତି, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି।
ହଁ।
ଯେତେବେଳେ ସେଠି ଥିଲେ ମନ ପଡ଼ୁନଥିଲା ଝିଅଙ୍କ?
ସବୁବେଳେ ମନେ ପଡ଼େ ବା।
ମନେ ପଡ଼େ?
ହଁ, ଝିଅ କଥା, ତା ବାପା କଥା, ଶାଶୁ କଥା, ବଡ଼ ଯା କଥା, ସାନ ଯା କଥା, ଦିଅର କଥା, ଆଉ ସାନ ଯା କଥା, ସମସ୍ତ କଥା ମନେ ପଡ଼େ।
ମନେ ପଡ଼େ।
କାନ୍ଦେ ବହୁତ, ଦୁଃଖରେ ବହୁତ ଥିଲି, ବହୁତ କାନ୍ଦେ, ବୋବାଇ ରହେ। ଆଉ
ଜାଣିପାରୁନଥିଲେ?
ନା।
ବାଟ ପାଉନଥିଲେ?
ନାଇଁ ନାଇଁ, ମ୍ୟାଡ଼ାମ ଦିଦି କହେ ମୋତେ ନେଇ ଘରେ ନେଇ ଛାଡ଼ିଦିଅ, କାନ୍ଦିକିରି କହେ, ସେ କହେ ହଁ ନେଇ ଛାଡ଼ିଦିଅ, ଆଉ ଛାଡ଼ନ୍ତିନି। ଥିଲି ସେଠୁ ବିଭୁନା ଆଉ ବୁଲୁ ନାନୀ ମୋତେ ଆଜି ଯାଇକି ଆଣିକି କହିଲେ।
କେତେ ବର୍ଷ ତଳେ ଆପଣ ଘରୁ?
6 ବର୍ଷ।
6 ବର୍ଷ। ମା, ଆଜି ବହୁତ ଦିନ ପରେ ମାଆକୁ ଦେଖିବାକୁ ପାଇଲେ, କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ଆଜି ବହୁତ ଦିନର ମା କତିରେ ରହିବା, ମା ଖୋଇଦେବା, ଯେଉଁ ଘଟଣା ସବୁ ଥିଲା, 5 ବର୍ଷ ପରେ ଆଜି ଯେତେବେଳେ ଦେଖୁଛନ୍ତି, ମାଆକୁ ଚିହ୍ନି ପାରିଲ?
ହଁ।
ଚିହ୍ନି ପାରିଲ? ମା ସାଙ୍ଗେ କଥା ହେଲ? ହଁ, ମା କ'ଣ କହିଲେ?
କହିଲେ ଭଲ ଅଛୁ କି ନାହିଁ, ମୁଁ କହିଲି।
ପୂର୍ବରୁ ଆଙ୍କୁ କାହିଁକି ଘର ଦିଆଯାଇ ନଥିଲା ସେ କଥା ମୁଁ ତ ଜାଣିପାରୁନି, ତେଣୁ ତା ଭିତରେ କ'ଣ ଅଛି ମୁଁ କହିପାରିବିନି। କିନ୍ତୁ ଲାଟ୍ରିନ୍ଟା ଗୋଟେ ମାସ ଭିତରେ ଦିଆଯିବ, ଆମେ ଚେଷ୍ଟା କରିବୁ ଘରଟା ଦେବା ପାଇଁ। ଆଉ
ନିଶ୍ଚିତ ରୂପେ ଆଜି ଯେମିତି ପ୍ରତିଶ୍ରୁତି ନିଶ୍ଚିତ ଭାବେ ସଫଳ ହେଉ, ପରିବାରର ଯେଉଁ କିଛି ଅନ୍ଧାରରେ ହଜି ଯାଇଥିଲା ସୁଖ, ତାକୁ ସୁଖ ପୁଣି ଫେରି ଆସୁ, ନିଜ ପରିବାରରେ ସେ ସମସ୍ତ ସଦସ୍ୟମାନେ ସାଉଁଟି ଆଣନ୍ତୁ ସେଇ ସୁଖ ଏବଂ ଛୋଟ ଛୁଆଟାକୁ ମା ମିଳୁ, ପରିବାରର ସୁଖ ଫେରିବା ସହିତ ପିଲାର ଭବିଷ୍ୟତରେ ପାଠ ପଢ଼ିବାଠୁ ଆରମ୍ଭ କରି ଯାହା କିଛି ଦରକାର ଅଛି ସରପଞ୍ଚ ମହାଶୟ ନିଶ୍ଚିତ ଭାବେ ସହଯୋଗ ହାତ ବଢ଼ାନ୍ତୁ, ଏହି ଆଶା ବିଶ୍ୱାସ ରଖିବ ବଡ଼ ଖବର। ତିର୍ତ୍ତୋଲରୁ ଚନ୍ଦ୍ରକାନ୍ତ ବାରିକଙ୍କ ରିପୋର୍ଟ, ବଡ଼ ଖବର।